ଶୁଭ ପିଲାମାନେ, ମୁଁ ତୁମ କୁନୁ ଗୁରୁମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ଆଜି ହେଉଛି ବିଜ୍ଞାନର କାଳାଂଶ 14। ଏହି କାଳାଂଶରେ ଆମେ ପଢ଼ିବା ରକ୍ତ ସଞ୍ଚାଳନ। ପିଲାମାନେ, ତୁମର ହାତ କଟିଗଲେ କି ଗୋଡ଼ କଟିଗଲେ, ଶରୀର ଯେଉଁ ଅଂଶ କଟିଗଲେ ତୁମମାନଙ୍କ ଦେହରେ କଣ ବାହାରେ? ରକ୍ତ ବାହାରେ। ତୁମେମାନେ ଝୁଣ୍ଟି ପଡୁଛ, ଖଣ୍ଡିଆ ହେଇଯାଉଛି। ଖଣ୍ଡିଆ ହେଇଗଲେ କଣ ହଉଛି? ସାଙ୍ଗେ ସାଙ୍ଗେ ଘା ହେଇଯାଉଛି। ଘା ହେଇକି ସାଙ୍ଗେ ସାଙ୍ଗେ ରକ୍ତ ବାହାରୁଛି। ତାହେଲେ ଆମେ ଏଥିରୁ କଣ ଜାଣିଲେ? ଦେହରେ ବହୁ ମାତ୍ରାରେ ରକ୍ତ ରହିଛି। ସବୁ ଅଂଶକୁ, ତୁମର ଦେହର ସବୁ ଅଙ୍ଗକୁ ରକ୍ତ ସଞ୍ଚାଳନ ହେଉଛି। କିପରି ରକ୍ତ ସଞ୍ଚାଳନ ହେଉଛି, ସେ ବିଷୟରେ ଆମେ ଆଜି ପଢିବା। ତାହେଲେ ପିଲାମାନେ, ତୁମେ ଜଣା ଅଜଣା ବହିର ପୃଷ୍ଠା 124 ବାହାର କର। ବାହାର କରିଦେଲେ? ତାହେଲେ ଆମେ କଣ କରିବା? ରକ୍ତ ସଞ୍ଚାଳନ ବିଷୟରେ ଆଜି ଟିକେ ପଢିବା। ଦେଖ, ଦେହର କୌଣସି ଅଙ୍ଗ କଟିଗଲେ ଦେହରୁ ରକ୍ତ ବାହାରେ। ଏଥିରୁ ଜାଣିଲେ ଆମ ଦେହ ଭିତରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ଆମ ଶରୀର ଭିତରେ ଏହି ରକ୍ତ କିପରି ଚଳାଚଳ କରେ, ଆସ ଆମେ ଏଇ ବିଷୟରେ ଜାଣିବା। ମୁଁ ୟା ପୂର୍ବରୁ ସେଇ ବିଷୟରେ ଆଲୋଚନା କରିଛି, ଆଉ ଟିକେ ପଢିବା। ଦେଖ, ତୁମ ସମସ୍ତ ସାଙ୍ଗ ଅଛନ୍ତି, ଅଛନ୍ତି କି ନାଇଁ? ସାଙ୍ଗ ଯଦି ତୁମ ପାଖରେ ଏବେ ନଥିବେ, ତମେ ଯେତେବେଳେ ପଢୁଛ ନଥିବେ, ତମ ପାଖରେ ଯୋଉ ଭାଇ ଭଉଣୀ, ବାପା ମା କେହି ଥିବେ, ତାଙ୍କ ଛାତିରେ ତୁମେ କାନ ରଖ। ରଖିଲ? ଦେଖ, କଣ ସବୁ ଶୁଣୁଛ? କିଛି ଗୋଟେ ଶୁଣାଯାଉଛି କି ନାଇଁ? ଧକ୍ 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 ଗୋଟେ ଶବ୍ଦଟେ ତୁମମାନଙ୍କୁ ଶୁଣାଯାଉଥିବ। ଏହି ଧକ୍ ଧକ୍ ଶବ୍ଦ ହୃତ୍ପିଣ୍ଡର ସ୍ପନ୍ଦନ। ଏହି ଶବ୍ଦ ହୃତ୍ପିଣ୍ଡ ପ୍ରସାରିତ ସଂକୁଚିତ ହେବାରୁ ସୃଷ୍ଟି ହୁଏ। ପ୍ରସାରିତ ମାନେ ଖୋଲି ଯାଉଥିବ, ସଂକୁଚିତ ମାନେ ବନ୍ଦ ହେଇଯାଇଥିବ। ହେଲା? ଏହି ହୃତ୍ପିଣ୍ଡ ସ୍ପନ୍ଦନ କେତେବେଳେ ହୁଏ? ହୃତ୍ପିଣ୍ଡ ଯେତେବେଳେ ପ୍ରସାରିତ ଓ ସଂକୁଚିତ ହୁଏ, ସେତେବେଳେ ଆମର ହୃତ୍ ସ୍ପନ୍ଦନ ହୋଇଥାଏ। ତାହେଲେ ଦେଖ, ହୃତ୍ପିଣ୍ଡଟି ଛାତିର ମଧ୍ୟଚ୍ଛେଦ ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ଏବେ ହାତରେ ଥିବା ନାଡ଼ିକୁ ଚିପି ଧର ଓ କଣ ଅନୁଭବ କରୁଛ କୁହ। ପିଲାମାନେ, ତମ ହାତ ଦେଖ, ଦେଖିଲ? ଏମିତି ଉଠେଇଲ କି ନାଇଁ? ଉଠେଇଲ? ଏଇ ମଝିକୁ ଦେଖ, ଏଠିକି ଟିକେ ଚାପି ଧର। ସେଠି ମଧ୍ୟ ତୁମେ ଗୋଟେ ଧକ୍ ଧକ୍ ଆବାଜ ଗୋଟେ ଅନୁଭବ କରୁଥିବ। କରୁଛ ନା ନାଇଁ? ଦେଖ, ନାଡ଼ିରେ ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ସେତିକି ଥର ସ୍ପନ୍ଦନ ହୋଇଥାଏ। ଏଇ ନାଡ଼ିଟି ଯେତେ ଥର ସ୍ପନ୍ଦନ ହଉଥିବ, ଧକ୍ ଧକ୍ ଆବାଜ ହଉଥିବ, ସେଇ ଛାତିରେ ମଧ୍ୟ ହୃତ୍ସ୍ପନ୍ଦନ ମଧ୍ୟ ସେତିକି ଥର ହଉଥିବ। ଏହି ନାଡ଼ି ହେଉଛି ଗୋଟିଏ ରକ୍ତ ନଳୀ। ଏଇ ନାଡ଼ି ହେଉଛି କଣ? ଗୋଟେ ରକ୍ତ ନଳୀ। ଏହା ଶରୀରର ସବୁ ଅଂଶରେ ବିଛାଇ ହୋଇ ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ହୋଇଛି। ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରରେ ରକ୍ତ ଯିବା ଆସିବା କରେ। ତାହେଲେ ରକ୍ତନଳୀରେ କଣ ହୁଏ? ତୁମର ରକ୍ତ ଯିବା ଆସିବା କରେ। ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାର୍ଯ୍ୟ କରେ। ପମ୍ପ ଦେଇଛ? ସାଇକେଲ ସମସ୍ତେ ପମ୍ପ ଦେଇଛ କି ନାଇଁ? ସେଇ ହୃତ୍ପିଣ୍ଡ ମଧ୍ୟ ଆମ ଶରୀରର ଗୋଟିଏ ଅଂଶ। ସିଏ କିପରି କିପରି କାମ କରେ? ସିଏ ପମ୍ପ ଭଳି କାମ କରେ। ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ହୃତ୍ପିଣ୍ଡର କାମ କଣ? ହୃତ୍ପିଣ୍ଡ କଣ କରେ? ସେ ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତକୁ ଟାଣି ଆଣି ବିଶୁଦ୍ଧ ରକ୍ତ ଫୁସଫୁସକୁ କଣ ଫୁସଫୁସକୁ ପଠାଏ। ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଏ। ତୁମେ ହୃତ୍ପିଣ୍ଡ କଣ କରେ? ଦୂଷିତ ରକ୍ତ ତୁମ ଶରୀରର ବିଭିନ୍ନ ଅଂଶରୁ ଟାଣି ଆଣି କଣ କରେ? ବିଶୁଦ୍ଧ କରି ଫୁସଫୁସକୁ ପଠାଏ। ହେଲା? ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ତୁମ ଶରୀରର ବିଭିନ୍ନ ଅଂଶକୁ ବା ବିଭିନ୍ନ ଅଙ୍ଗକୁ ପଠାଇଥାଏ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାହାକୁ ଶିରା କୁହାଯାଏ। ଶିରା ତାହାର କାହାକୁ କୁହାଯାଏ? ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ତାହାକୁ ଶିରା କୁହାଯାଏ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଧମନୀ କୁହାଯାଏ। ତାହେଲେ ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ କଣ କୁହାଯାଏ? ଧମନୀ କୁହାଯାଏ। ଶରୀର ଓ ଧମନୀ ମଧ୍ୟରେ ପାର୍ଥକ୍ୟ ପ୍ରାୟ ସମୟରେ ପଡ଼େ। ତାହେଲେ ତୁମେ ଶରୀରର ଦୁଇଟି ଏଇ ନାଡ଼ି ବିଷୟରେ ଜାଣିଲ, ସେ ଶିରା ଓ ଧମନୀ। ଶିରା ଓ ଧମନୀରେ କଣ ହୁଏ ଆଉ ଥରେ ଶୁଣିବା। ଶିରାରେ ପାର୍ଥକ୍ୟ ଦର୍ଶାଅ କେମିତି ଲେଖିବ ଜାଣିଛ? ମଝିରେ ଗୋଟେ ଗାର ଟାଣିବ, ଗୋଟେ ଗୋଟେ ଶିରା, ଗୋଟେ ଗୋଟେ ଧମନୀ। ଶିରା ଯୋଉ ଗୋଟେ ଲେଖିବ, କଣ ଲେଖିବ? ଯେଉଁ ନାଡି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଶିରା କୁହାଯାଏ। ଯେଉଁ ନାଡି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ ତାହାକୁ ଧମନୀ କୁହାଯାଏ। ଆମେ ଶୋଇଥିବା ବେଳେ ମଧ୍ୟ ହୃତ୍ପିଣ୍ଡ କାମ କରିଥାଏ। ଆମେ ଶୋଇଥିଲା ବେଳେ ହୃତ୍ପିଣ୍ଡ କାମ କରେ କି ନାହିଁ? କରେ କି ନାହିଁ? କାମ କରେ। ତାହେଲେ ଆମେ ବିଷୟଟି ପଢିଲେ, ଆମେ ଏବେ କଣ କରିବା? ସି ପକେଇକି କିଛି ଲେଖିବା। 1 ନମ୍ବର, ଛାତିରେ ଧକ୍ ଧକ୍ ହେଉଥିବା ଶବ୍ଦ। ଏକ ପ୍ରକାଶ କର, ଏଇପରି ପଢିବ। ଛାତିରେ ଧକ୍ ଧକ୍ ହେଉଥିବା ଶବ୍ଦ ହୃତ୍ ସ୍ପନ୍ଦନ। କଣ ବା ହୃତ୍ପିଣ୍ଡର ସ୍ପନ୍ଦନ। ହୃତ୍ପିଣ୍ଡର ସ୍ପନ୍ଦନ ହେଲା। 2 ନମ୍ବର, ଛାତିର ମଧ୍ୟ ଛେଦା ଉପରକୁ ଦୁଇ ଫୁସଫୁସ ମଝିରେ ଥିବା ଅଙ୍ଗ। କଣ? ଛାତିର ମଧ୍ୟ ଛେଦା ଉପରକୁ ଦୁଇ ଫୁସଫୁସ ମଝିରେ ଥିବା ଅଙ୍ଗ ହୃତ୍ପିଣ୍ଡ। କଣ? ହୃତ୍ପିଣ୍ଡ। ହୃତ୍ପିଣ୍ଡ କିପରି କାର୍ଯ୍ୟ କରେ? ଉତ୍ତର, ହୃତ୍ପିଣ୍ଡ ପମ୍ପ ଭଳି କିପରି କାମ କରେ? ହୃତ୍ପିଣ୍ଡ ପମ୍ପ ଭଳି କାମ କରିଥାଏ। ହେଲା, ହୃତ୍ପିଣ୍ଡର କାର୍ଯ୍ୟ କଣ? କିଭଳି କାର୍ଯ୍ୟ କରେ? କଣ ଭଳି କାର୍ଯ୍ୟ କରେ? ହୃତ୍ପିଣ୍ଡର କାର୍ଯ୍ୟ କଣ କହିଲେ ତମେ କଣ ଲେଖିବ? ହୃତ୍ପିଣ୍ଡ ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ତାପରେ ଦେଖ, ହୃତ୍ପିଣ୍ଡର କାର୍ଯ୍ୟ କଣ ତୁମେ ଜାଣିଲ? ଶିରାର କାର୍ଯ୍ୟ କଣ? ଶିରା କଣ କରେ? କଣ କରେ?
ଶିରା କଣ କରେ? ଶିରା ମଧ୍ୟ ଦେଇ ମଧ୍ୟ ରକ୍ତ ଯାଇଥାଏ। ନାଡ଼ୀ ମଧ୍ୟ ଦେଇ ମଧ୍ୟ ରକ୍ତ ଯିବା ଆସିବା କରିଥାଏ। ତାପରେ ଦେଖିବା ଏଚ ଜଣା ଅଜଣା ବହିର ଜଣା ଅଜଣା ବହିର ପୃଷ୍ଠା 125ରେ ଥିବା ଅଭ୍ୟାସଟିକୁ କର। ଟିକେ ଆଲୋଚନା କରିଦେବା ସେଇ HW ବିଷୟରେ। HW ଯାହା ଦେଇଛି ସେ ବିଷୟରେ ଟିକେ ଆଲୋଚନା କରିଦେବା। ଦେଖ କଣ ଦେଇଛି ସେ। 1 ନମ୍ବର ମିଳାଇ ଲେଖ। ମିଳେଇକି ଲେଖିବ। ସ୍ତମ୍ଭ ମିଳନ ଯୋଉ ଅଙ୍ଗର ନାମ ଗୋଟେ ଗୋଟେ ଦେଇଛି, ଆଉ ଗୋଟେ ଗୋଟେ ଅଙ୍ଗ ସମ୍ପର୍କିତ କାର୍ଯ୍ୟ। ଫୁସଫୁସ କଣ କରେ? ଶ୍ୱାସକ୍ରିୟା ପାଇଁ ସାହାଯ୍ୟ କରେ। ହୃତ୍ପିଣ୍ଡ କଣ କରେ? ରକ୍ତ ଚଳାଚଳ କରେ। ପାକସ୍ଥଳୀ କଣ କରେ? ପରିପାକ କରିଥାଏ। ତାପରେ 2 ନମ୍ବର କହିପାରିବ କି, ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି? କାହିଁକି ଧରନ୍ତି ଚିପିକି? ରୋଗୀ ଡାକ୍ତର ରୋଗୀଙ୍କର ହୃଦ୍ ସ୍ପନ୍ଦନ ଜାଣିବା ପାଇଁ କଣ କରନ୍ତି? ନାଡ଼ିକୁ ଚିପି ଧରନ୍ତି। ତୁମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ କି ନା? ଆମର ହୃଦସ୍ପନ୍ଦନ ସବୁବେଳେ ସମାନ ରହେ ନାହିଁ। କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? ହୃତ୍ପିଣ୍ଡ ଯେତେବେଳେ ପ୍ରସାରିତ ଓ ସଂକୁଚିତ ହୋଇଥାଏ, ସେତେବେଳେ ହୃତ୍ପିଣ୍ଡ ସ୍ପନ୍ଦନ ଅଧିକ ହୋଇଥାଏ। ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି? କିଏ? ହୃତ୍ପିଣ୍ଡ, ଫୁସଫୁସ, ମସ୍ତିଷ୍କ ସବୁବେଳେ କାମ କରୁଥାନ୍ତି। ଦେଖ, ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର ନାମ କୁହ। ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର କାମ ଆମେମାନେ ୟା ପୂର୍ବରୁ ଜାଣିଛେ। କଣ କଣ? ପରିପାକ କ୍ରିୟା କଣ କରେ? ଆମର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ନା ନାଇଁ? ତାପରେ ଦେଖ, କୋଉ କୋଉ ଅଙ୍ଗ ସେଇଥିରେ ଲାଗିଥାଏ? କଣ ଲାଗିଥାଏ? ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଆଉ କଣ ମଳଦ୍ୱାର। ଖାଇସାରିଲା ପରେ ଯେଉଁ ଖାଦ୍ୟ ଗୁଡ଼ିକ ତୁମର ଦରକାର, ସେଗୁଡ଼ିକ ତୁମ ଦେହରେ କଣ ରହେ। ଯୋଉଗୁଡ଼ିକ ଦରକାର ନାହିଁ, ସିଏ ତୁମର ମଳ ଆକାରରେ ବାହାରି ଆସେ। ତାପରେ ଦେଖ, 3 ନମ୍ବର ଖ, ଶ୍ୱାସକ୍ରିୟା ସହିତ ଜଡ଼ିତ ଅଙ୍ଗ ଗୁଡ଼ିକ ନାମ କୁହ। କଣ କଣ? ଶ୍ୱାସକ୍ରିୟା ପାଇଁ କଣ କଣ ଦରକାର? କେଉଁ ଅଙ୍ଗ ଗୁଡ଼ିକ କାମ କରିବା ଦରକାର? ନାକ, ଶ୍ୱାସନଳୀ, ଫୁସଫୁସ। କଣ? ନାକ, ଶ୍ୱାସନଳୀ ଆଉ ଫୁସଫୁସ। ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗ ଗୁଡ଼ିକ ନାମ ଲେଖ। ଶିରା, ଧମନୀ, ରକ୍ତନଳୀ, ଫୁସଫୁସ, ହୃତ୍ପିଣ୍ଡ। ହେଲା? କଣ କଣ? ରକ୍ତ ସଞ୍ଚାଳନ ସହିତ ଜଡ଼ିତ ଅଙ୍ଗ ଗୁଡ଼ିକ ନାମ ଶିରା, ଧମନୀ, ରକ୍ତନଳୀ, ଫୁସଫୁସ ଆଉ ହୃତ୍ପିଣ୍ଡ। 4 ନମ୍ବର, ଆମ ରକ୍ତ ବିଶୁଦ୍ଧ କରିବାର ଅଙ୍ଗ ହେଉଛି ଡ୍ୟାସ୍। ଫୁସଫୁସ। ଡ୍ୟାସ୍ ଗୋଟିଏ ପମ୍ପ ଭଳି କାମ କରେ। ହୃତ୍ପିଣ୍ଡ। ହୃତ୍ପିଣ୍ଡ ଡ୍ୟାସ୍ ରକ୍ତକୁ ଟାଣି ଓ ଡ୍ୟାସ୍ ରକ୍ତକୁ ଶିରା ଶରୀରର ବିଭିନ୍ନ ଅଂଶକୁ ପଠାଏ। ହୃତ୍ପିଣ୍ଡ ଦୂଷିତ ରକ୍ତକୁ ଟାଣି ଆଣେ ଓ ବିଶୁଦ୍ଧ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। ନାଡ଼ୀରେ ଡ୍ୟାସରେ ପ୍ରବାହିତ ହୋଇଥାଏ, ରକ୍ତ ପ୍ରବାହିତ ହୋଇଥାଏ। ତାପରେ ଦେଖ, ତୁମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ନାମ କୁହ। କଣ କଣ? ବୃକ୍କ, ଫୁସଫୁସ, ହୃତ୍ପିଣ୍ଡ, ମସ୍ତିଷ୍କ ଆଉ ପାକସ୍ଥଳୀ। ଏତିକି ତୁମର ଆଭ୍ୟନ୍ତରୀଣ ବା ଭିତରେ ଥିବା ଅଙ୍ଗ। ତାପରେ ଦେଖ, 6 ନମ୍ବର, ଶରୀରର ବିଭିନ୍ନ ଅଙ୍ଗର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ପିଲାମାନେ, ତୁମର ପ୍ରକଳ୍ପ ବୋଲି ଗୋଟିଏ ଅଛି, କିନ୍ତୁ ତୁମର ଏବେ ପରୀକ୍ଷାରେ ଆସୁନାହିଁ। ପ୍ରାୟତଃ ପରୀକ୍ଷାରେ ଆଗରୁ ଆସୁଥିଲା, କରୋନା ମହାମାରୀ ଯୋଗୁଁ ଏବେ ପ୍ରଶ୍ନରେ ସେ ପ୍ରକଳ୍ପ ଆସୁନି। ପ୍ରକଳ୍ପ ଦଶମରେ।
ଯଦି ତମ ବିଦ୍ୟାଳୟ ଖୋଲିଥିବ, ତାହେଲେ ତୁମର ବାର୍ଷିକ ପରୀକ୍ଷା ବେଳକୁ ପ୍ରକଳ୍ପ ସେଇ ବିଜ୍ଞାନ ପରୀକ୍ଷାରେ 10 ମାର୍କର ଆସିବ। ସେଥିପାଇଁ 6 ନମ୍ବରରେ ଥିବା ପ୍ରକଳ୍ପଟିକୁ ତୁମେ ଯୋଉ ଆଡ଼ୁ ଦେଇ ସଂଗ୍ରହ କର, ଦୋକାନରେ ସବୁ ମିଳୁଛି, ସେଠୁ ତୁମେ କଣ କରିବ? ସଂଗ୍ରହ କରିକି ଆଣିକି ତୁମ ଖାତାରେ ଲଗେଇବ। ଲଗେଇଲେ ତୁମେ କଣ କରିବ? ଜାଣିପାରିବ ତୁମ ଦେହରେ କଣ କଣ ଅଙ୍ଗ ଅଛି ଆଉ କଣ କଣ ସେ ଅଙ୍ଗର କାମ। ନାକ ଗୋଟେ, ତୁମେ ନିଜର ତ ନାକ ଅଛି, ଦେଖିଛ। ନାକ ଚିତ୍ର ଯୋଉ ଲଗେଇଲେ ତୁମକୁ ବି ଖୁସି ଲାଗିବ। ଖାତା ଦେଇ କଣ ଖାତାରେ ଦେଇ ଆମେମାନେ ଦେଖିଲେ ଜାଣିପାରିବୁ ନା, ହଁ, ପିଲାଟି ଅଙ୍ଗ ଗୁଡ଼ିକ ବିଷୟରେ କିଛି ଜାଣିଛି। ସେଇଥିପାଇଁ ତୁମେମାନେ ସେଇ ଚିତ୍ର ଗୁଡ଼ିକ ନିଜେ କର କି କୋଉଠୁ କିଣିକି ଆଣିକି ଲଗାଅ। ଲଗେଇଲେ ତୁମେମାନେ ଜାଣିପାରିବ। ତାହେଲେ ପିଲାମାନେ ଅଭ୍ୟାସଟିକୁ ଖାତାରେ କରିଦେବ। ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ। ଧନ୍ୟବାଦ।